ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସମସ୍ତଙ୍କର ଘରେ ଘରେ ଘାଣ୍ଟ ହେଇଥିବ। କାହାର ଆଜି ହେବ, କାହାର କାଲି ହେବ, ବଟ୍ ଆଜି ଆମ ଘରେ ଘାଣ୍ଟଟେ ହେଇଛି। ବହୁତ କିଛି ଛୁଇଁ, ପୋଟଳ, ବୁଟ ଡାଲି, ଚଣା, ଟମାଟୋ, ଆଳୁ, କଖାରୁ ଦେଇକି ବହୁତ ଗୁଡ଼ିଏ ପନିପରିବାକୁ, କିଛିଟା ପନିପରିବା ଯେମିତି ଫ୍ରାଏ କରାହେଇଛି ଆଉ କିଛିଟା ସିଝା ହେଇକି ଆମର ହେଇଛି ଗୋଟେ ବଢ଼ିଆ ସେ ଘାଣ୍ଟ। ସେଥିରେ କାନ୍ଧିଆ କଞ୍ଚା ଲଙ୍କାର ପାଗଟେ ହେଇଛି। ଏସବୁ ଜିନିଷ ନା, ମୁଁ ଯେତେବେଳେ ଛୋଟ ଛୋଟ ଥିଲି, ଆମ ଘରେ ସେଇଠି କାନ୍ଧିଆର ଗୋଟେ ଗଛ ଥିଲା। ତ ଆମେ ଡେଲି ଗଛରୁ ତୋଳିକି କାନ୍ଧିଆ ଚକଟିକି ଭାତ ଖାଉ। ତ ସେଇ ଜିନିଷଟା ଛୋଟବେଳ ଚାଇଲ୍ଡହୁଡ଼ର କଥା ଆଜି ମୋର ମନେ ପଡ଼ିଗଲା, କାରଣ ଆଜି ଯେତେବେଳେ ପରିବା ଆଣିବାକୁ ଯାଇଥିଲେ ମାର୍କେଟ, ତ ଆଖି ଆଗରେ କାନ୍ଧିଆ ମୋତେ ମିଳିଲା ଆଉ ମୁଁ ନେଇକି ବି ଆସିଲି। ଖାଇବାଟା ଜମିଗଲା। ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।